ଦେଖନ୍ତୁ, ମୋର ଏଇଠି ଗୋଟେ ସାଇଡ଼୍ ସରିଛି। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପ୍ରୋଜେକ୍ଟ କାମ। ଆଉ ସେତେବେଳେ ଦେଖେଇଥିଲି, ମାନେ ଟିକେ ଟିକେ ସବୁ କାଟିକି ରଖା ହେଇଥିଲା। ଏବେ ଷ୍ଟାର୍ଟ ହେଲା ବନେଇବାଟା। ଏପଟେ ବନଉଛନ୍ତି। ଏତିକି ହେଇଛି, ତ ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ ହେଲା ପରେ। ଆଉ 11ଟା ହେଇଗଲାଣି, ସେମାନେ ଶୋଇ ସାରିଲେ, ତାପରେ ଆମେ ଦୁଇ ଜଣ ବସିଛୁ, ନହେଲେ ହଇରାଣ ହେଇଯିବୁ। ଦିନବେଳେ ତ ହେଇପାରିଲାନି, କାହିଁକିନା ଆମେ ସେପଟେ ପଳେଇଲୁ ତାଙ୍କ ଘରକୁ, ଆଉ ଟାଇମ୍ ବି ନଥିଲା। ତା ଆଗ ଦିନ ଆମକୁ ଯେହେତୁ କହିଲେ ମ୍ୟାମ୍, ତାପରେ ଆମେ ଆଉ ସଣ୍ଡେ ଦିନ ସକାଳୁ ସେପଟେ ପଳେଇଲୁ, ଆଉ ଆସିଲା ବେଳକୁ ଲେଟ୍ ହେଲା। ପୁଣି ଜିନିଷପତ୍ର ଅଣା ହେଇନଥିଲା, ଜିନିଷ ସବୁ କିଣା ହେଲା ପ୍ରୋଜେକ୍ଟ ପାଇଁ, ତାପରେ ଆସିଲୁ। ଏବେ ସନ୍ଧ୍ୟାବେଳେ ବି କାମ ରହିଗଲା, ବନେଇ ହେଲାନି, ଟିକେ ଟାଇମ୍ ଲାଗିବ। ଆଉ ସ୍ଥିତି ଏପଟ ସେପଟ କରୁଛି, ତ ସେଥିପାଇଁ ଭାବିଲି କି ଶୋଇ ପଡ଼ିଲା ପରେ ବୋଧେ ରାତି ଅନିଦ୍ରା ହେବା, କିନ୍ତୁ ବନେଇବା ବସିକି। ତ ସବୁ କାମ ସରିଲା ପରେ ଏବେ ଆମେ ଫାଇନାଲି ଦୁଇ ଜଣ ବସିକି ବନାବୁନି କରିବୁ। କେମିତି କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଏପଟେ ଆମର ଟିଭି ଚାଲିଛି, ଫିଲ୍ମ ଦେଉଛି କ'ଣ, ଟିକେ ସାଉଣ୍ଡ କମ୍ କରିଦେଇଛି। କ'ଣ ସବୁ ଫିଲ୍ମ ଗୋଟେ ଚାଲିଛି, ସେଇଟା ଦେଖି ଦେଖିକି ଏପଟେ ଆମର ବନଉଛି। ଆଉ ଏପଟେ ସବୁ ପଡ଼ିଛି ଏମିତି ହେଇକି, ସବୁ ସରିଲା ପରେ ତାକୁ କ୍ଲିନ୍ ହେବ। ଆଉ 11ଟା ବାଜିଲାଣି, ଦେଖିବା କେତେ ରାତି ହେଉଛି ପୁଣି। ଏବେ ଏତିକି ହିଁ ହେଇଛି, ପେପର୍ ୟେଲୋ କଲର୍ ହିଁ ପେପର୍ ଲାଗିଛି, ଏତିକି ହେଇଛି। ଆଉ ଏଇଠି ବହୁତ ଗରମ ବି କରୁଛି ଆଉ ମଶା ଖାଉଛନ୍ତି। ତ ପଳେଇବା ଏବେ ରୁମ୍କୁ, ଆଉ ସେଇଠି ବସିକି ରୁମ୍ରେ ହିଁ କରିବା। ଆଉ ନିଦ ବି ଆସିଗଲାଣି। ରୁମ୍ରେ ଏସି ଚାଲିଛି, ସେଇଠି ହିଁ ବସିବା। ଏଠି ବହୁତ ଗରମ କରୁଛି, ତ ସେଇଠିକୁ ହିଁ ପଳେଇବା। କାଲି ଆମର ରାତିରେ କମ୍ପ୍ଲିଟ୍ ହେଇପାରିଲାନି ପ୍ରୋଜେକ୍ଟ, ତ ଏବେ ବସିକି କରୁଛୁ। ଆଉ କିଛି ଜିନିଷ ଘରେ ଥିଲା, ଆଉ ତ କିଣା ହେଇକି ଆସିଥିଲା, ତ ଏବେ ବସିକି ବନଉଛୁ। ସ୍ଥିତି ଏବେ ଟ୍ୟୁସନ୍ ଯାଇଛି, ଭାବିଲୁ ସିଧି ଶୋଇପଡ଼ିଛି, ତ ସନ୍ଧ୍ୟାବେଳେ ଭାବିଲେ ଏବେ ଟିକେ ବନେଇଦେବୁ। କାଲି ବହୁତ ରାତି ହେଇଗଲା, ଗୋଟେ ହେଇଗଲା, ତ ବନେଇ ପାରିଲୁନି, ପୁରା ଥକା ଲାଗିଲା, ଶୋଇପଡ଼ିଲୁ। ଆଉ ଏବେ ବସି ବସିକି କରୁଛୁ। ଆଉ ସେ ବସିକି ଏଇଠି କରୁଛନ୍ତି। ଏଗୁଡ଼େ ସବୁ କଟାକୁଟି କରିଥିଲି ଏଇଠି, ଏଇସବୁ ଜିନିଷ ଅଧା ଅଛି ଲାଗୁଛି। ଆଉ ଦେଖିବା ତାପରେ କେତେ ବାଟ ଯାଉଛି, ତାପରେ ଦେଖାଉଛି ଆପଣମାନଙ୍କୁ କେତେଟା ହେଉଛି, କ'ଣ କରୁଛି। ତ ଦେଖନ୍ତୁ, ମୋର ଏଇଠି ଗୋଟେ ସାଇଡ଼୍ ସରିଛି, ପ୍ରପର୍ ନାଉନ୍ଟା କେବଳ ସରିଛି। ତାପରେ ଏଇଠି ଆଉ ଟିକେ ଚାଲିଛି, ଏଇଟା ମେଟେରିଆଲ୍ ନାଉନ୍। ତ ଏଇଠି ହେଉଛି, ଚାଲନ୍ତୁ କେତେ ଟାଇମ୍ ଲାଗୁଛି, ପୁଣି ଆଉ ଥରେ ବନେଇବା। ଆଉ ସ୍କେଚ୍ ସ୍କେଚ୍ ସ୍କେଚ୍, ୟେଲୋ କଲର୍ଟା କୁଆଡ଼େ ଗଲା? ଆମର ସରୁନାହିଁ। ତ ଆମର ଚାଲିଛି କାଲିଠୁ ପ୍ରୋଜେକ୍ଟ କାମ, ଏପର୍ଯ୍ୟନ୍ତ ସରୁନାହିଁ, କେବେ ସରିବ? କାଲି ଦେବା ପାଇଁ ପଡ଼ିବ, ତ ଆଜି ସାରିବା ପାଇଁ ପଡ଼ିବ। ବହୁତ ହି ଟାଇମ୍ ଲାଗିଗଲା ଦେବା ପାଇଁ। ଏତେ ଟାଇମ୍ ଲାଗିଲା, ରାତି ହେଇଗଲାଣି ସବୁ। କାଲି ସରିଲାଣି, ପୁଣି ଆଜି ହେଲାଣି, ଚାଲିଛି, ଆହୁରି ସରିନି। ତ ଫାଇନାଲି ମୁଁ ମୋର କାମ କମ୍ପ୍ଲିଟ୍ କରିଦେଲି। ଆଉ ବାକି ତଳେ ମାନେ ସେଟା ବୁଲିବ, ତ ସେଥିପାଇଁ ସିଏ ସେ କାମଟା କରୁଛନ୍ତି, କ'ଣ କ'ଣ ସବୁ ଆଣିକି ବସିକି କରୁଛନ୍ତି। ଆଉ ମୋ କାମ ସରିଗଲା, ଆଉ 1 ବାଜିବା ପାଇଁ 5 ମିନିଟ୍ ଅଛି। ମାନେ କାଲି ରାତି 1ରେ କରୁଥିଲେ, 1ରେ ଶୋଇଲେ ଅଳ୍ପ କିଛି କରିକି, ପୁଣି ଆଜି ସନ୍ଧ୍ୟାବେଳୁ ବସିଛି ଆଉ 1 ହେଇଗଲା। ତ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି କହିବେ। କେତେ ଟାଇମ୍ ଲାଗିଲା ଆଉ କେତେ କଷ୍ଟ ହେଲା।
ପୁରା ସେତେ ସମୟ ହେଲାଣି ଆମର ଚାଲିଛି, ସରୁନାହିଁ। ବହୁତ ଟାଇମ୍ ହେଇଗଲା, ଆହୁରି ତଥାପି ବାକି ରହିଯାଇଛି, ସରୁନି ଏତେ ଟାଇମ୍ ହେଲା ପରେ। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ନିହାତି ଭାବରେ କମେଣ୍ଟରେ ଟିକେ ଜଣେଇଦେବେ, ତ ଆମେ ଖୁସି ହେବୁ ଆପଣମାନେ ଜଣେଇଲେ କେମିତି ହେଇଛି। ଏତେ କଷ୍ଟ କରିକି କରିଛୁ, ତ ଆପଣମାନେ ନ ଜଣେଇଲେ ଆମ ମନ ଦୁଃଖ ହେବନି? ଛୁରୀ ଏଠି ନାହିଁ ବୋଧେ, ଆଣିଦେଉଛି ରୁହ। ଭଲ ଭାବରେ ବର୍ଷା ବି ହେଉଛି ବାହାରେ, ଆଉ ରାତି ଅଧା ପର୍ଯ୍ୟନ୍ତ ଆମର ଏଇସବୁ କାମ ଚାଲିଛି। ଏବେ ପୁଣି ଅଧା ଜିନିଷ ଉଠେଇକି ସବୁ ରଖିଛି, ଆଉ ପୁଣି ଏବେ ଉଠେଇବା ପାଇଁ ପଡ଼ିବ। ପୁରା ଛିନଛତର ହେଇକି ସବୁ ଜିନିଷ ପଡ଼ିଛି ଚାରିଆଡ଼େ। ଆଉ ଯାଉଛି ଏବେ କ୍ଲିନ୍ କରିଦିଏ। ଆମର ପଳେଇଲା କରେଣ୍ଟ, ଆଉ ଶୋଇବାନି ରାତିରେ, ସରିଗଲା ଶୋଇବା, ସରିଗଲା। ହଁ, ଆଉ ଶୋଇବା ହେବ ନା ଆଜି? ଏତେ ରାତି ହେଲା, ଆଉ ଶୋଇବ କ'ଣ ପାଇଁ? ପୁରା ଅନ୍ଧାର ହେଇଯିବ ଏବେ, ଏଇ ଲାଇଟ୍ ବି ବନ୍ଦ ହେଇଯିବ, ଚାର୍ଜ ସରିଯିବ। ସରିନା ତମର? ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏବେ ସକାଳୁ ଦେଖାଉଛି କେମିତି ଦେଖାଉଛି। ସକାଳୁ ଏବେ ଦେଖିଥିଲି ଆପଣମାନଙ୍କୁ। ତ ଏଇଟା ତ ରେଡ଼ି ହେଇଯାଇଛି, କିନ୍ତୁ ତା'ର ବୁଲିବାଟା ତ କାଲି ରାତିରେ ତ କରେଣ୍ଟ ପଳେଇଲା, ଆସିଲା ରାତି 2:30 ପାଖାପାଖି ହେବ। ଆଉ ସକାଳୁ ଉଠିଲୁଣି ବହୁତ, ମାନେ ସେଇଟା କିନ୍ତୁ ରେଡ଼ି ହେଇପାରିନି। ଏପଟେ ଝିଅ ନାହିଁ ଉଠିକି ଚିଲଉଛି, ସେପଟେ ଶୋଇଛି। ଏଇ ଚାଲ, ରେଡ଼ି ହ, ସ୍କୁଲ ଟାଇମ୍ ହେଲାଣି, ଯା। ଏବେ ଆମ ସ୍ଥିତି ରେଡ଼ି ହେଲା ଯିବ ବୋଲି ସ୍କୁଲ, କିନ୍ତୁ ଏଇଟା ଏବେ ସେ ନେଇକି ଯିବନି, ତା ତଳ ନେଇକି ଯିବନି, ଆଉ ଟିକେ ବାକି ଅଛି, ତ ସେ ଧରିକି ଯାଇପାରିବନି, ସେ ଧରିକି ଯାଇପାରିବନି, ସେଥିପାଇଁ ତା ବାପା ନେଇକି ଯିବେ। ବାଇ ବାଏ, ବାପା ନେଇକି ଯିବେ ହେଲା। ହଁ, ଏପଟେ ଅନେଇକି ଟିକେ କହ। ହଉ, ବାପା ତାର ନେଇକି ପ୍ରୋଜେକ୍ଟ ଯିବେ, ତୁ ଆରାମସେ ଯା, ବାଏ ବାଏ। ପ୍ରୋଜେକ୍ଟ ତ ରେଡ଼ି ହେଇଗଲା, ଆଉ ଏଇଆ ଉପରେ ବସେଇକି ଏମିତି ଟିକେ ବୁଲେଇକି ଦେଖେଇଲ। ଲାଷ୍ଟରେ ଆଉ ଟିକେ ବାକି ଥିଲା, କରିଲେ ସେଇଟା। ହଁ, ଆଉ ତାର ଏଇଟା ସେଇଟା ଉପରଟା ଟିକେ ବୁଲେଇକି ଦେଖ, ସେଇଟା ବୁଲା। ହୁଁ। କେତେ ପରିଶ୍ରମ କରିବା ପାଇଁ ପଡ଼ିଲା ନା। ତ ଫାଇନାଲି ପ୍ରୋଜେକ୍ଟ ରେଡ଼ି। ତ ଫାଇନାଲି ପ୍ରୋଜେକ୍ଟ ରେଡ଼ି ହେଇଗଲା। ବହୁତ ହି ଟାଇମ୍ ଲାଗିଲା ପ୍ରୋଜେକ୍ଟ ପାଇଁ, ବହୁତ କଷ୍ଟ କଲୁ ଦୁଇ ଜଣ ମିଶିକି 2 ରାତି। ତ ଫାଇନାଲି ରେଡ଼ି ହେଇଗଲା। ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଭାବରେ। ଦେଖନ୍ତୁ ପ୍ରୋଜେକ୍ଟ କେତେ ସୁନ୍ଦର ଦେଖାଯାଉଛି। ଆଉ ସ୍ଥିତି ନେଇକି ଯାଇପାରିବନି ବୋଲି କେବଳ ତା ପାପା ଲେଟ୍ରେ ଟିକେ ନେଇକି ଗଲେ, 9ଟା 10ଟା ପାଖାପାଖି ହେବ, 9ଟା 9:30 ହେବ ନେଇକି ଗଲେ, କାହିଁକିନା ସ୍ଥିତି ଗାଡ଼ିରେ ବାଇକ୍ରେ ଯିବ, ସେ ଧରିକି ବସିପାରିବନି। ତ ସେଥିପାଇଁ ଇଏ ଲାଷ୍ଟରେ ଧରିକି ବାହାରିଲେ ନେବା ପାଇଁ। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ନମସ୍କାର।